ସ୍ମାର୍ଟ ସିଟି ଅନଲାଇନ୍ ଅଟୋ
ଭିଡ଼ିଓ ରେକର୍ଡ଼ିଂ କରିଦିଏ।
ଅନଲାଇନ୍ କହିଲେ ଓଲା ଉବେରକୁ ବୁଝାଉଛି, ତା ସହିତ ସବୁ ଜିନିଷ ବି ଅନଲାଇନ୍ରେ ମିଳୁଛି। ଆପଣଙ୍କର ଜୋମାଟୋ, ସ୍ୱିଗି, ସବୁ କିଛି, ମନି ଟ୍ରାନ୍ସଫର ସବୁ ଅନଲାଇନ୍ରେ ମିଳୁଛି। ତେଣୁ ଅଟୋ ବି ତା ଭିତରେ ଯାଉଛି। ଅନଲାଇନ୍ ଅଟୋ କ୍ୟାବ୍ ବି ଆସୁଛି, ଅଟୋ ବି ଆସୁଛି। ଆଉ ଯେତେବେଳେ ଆମର ଗୋଟେ ଅନଲାଇନ୍ରେ ଚାଲିଲା ଅଟୋ, ସେତେବେଳେ ଆମକୁ ସବୁ ଷ୍ଟାଣ୍ଡରେ ଲୋକାଲ ଅଟୋ ଷ୍ଟାଣ୍ଡ ବାଲା ହଇରାଣ କରୁଥିଲେ। ଆମର ଏଇଟା ଷ୍ଟାଣ୍ଡ, ତମେ ଏଠୁ ଉଠେଇ ପାରିବ ଭୁବନେଶ୍ୱରରେ। ଏବେ ତ ଭୁବନେଶ୍ୱର କାଲି ତ ଫାଇନାଲ ହେଇଗଲା ଯେ ଏସ୍ପ୍ଲାନେଡ଼ରେ ଆମେ ଭିତରେ ପଶି ଆଣିବୁ। ବର୍ତ୍ତମାନ ଭୁବନେଶ୍ୱରରେ କୌଣସି ଜାଗା ନାହିଁ ଯେ ଆମେ ନ ଆଣିପାରିବୁ। କେବଳ ଏୟାରପୋର୍ଟ ଏ କହୁଛି, କେବଳ ମାର୍କେଟ ଷ୍ଟେସନ, ନହେଲେ ଆଉ ସବୁ ଜାଗାରେ ଆମେ ପଶିକି ଆଣିପାରିବୁ, ଆଉ କିଛି ଅସୁବିଧା ନାହିଁ। ତେଣୁ ଚଲେଇବାରେ କୌଣସି ବାଧାବିଘ୍ନ ବି ନାହିଁ। ତେଣୁ ଅନଲାଇନ୍ ଅଟୋ କଟକ, ଭୁବନେଶ୍ୱରରେ ଥିଲା, ବର୍ତ୍ତମାନ କଟକ, ପୁରୀ, ଭୁବନେଶ୍ୱର, ଯାଜପୁର, ନିଆଳି, ଅଡ଼ଶପୁର, କୋଣାର୍କରେ ବି ଯାଇକରି ପହଞ୍ଚିଛି। ଏଫଜୋନ୍ ବାଲା କୋଣାର୍କରେ ବି ଯାଇକରି ପହଞ୍ଚିଛନ୍ତି, ବଡ଼ ବା ନରସିଂହପୁରରେ ବି ଯାଇ ପହଞ୍ଚିଛି। ଚାରିଆଡ଼େ ସୁଦୂର। ଏ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ ହେଉଛି ଆମର କୌଣସି ଗୋଟେ ରାଜନୈତିକ ଦଳ ନୁହଁ, ଏଇଟା ମଣିଷ ତିଆରି କାରଖାନା। ଆମେ ଏଠି ମଣିଷ ତିଆରି କରୁଛୁ, ଭଲ ମଣିଷଟିଏ ଆମେ ତିଆରି କରୁଛୁ। ହୁଏତ ଆମ ପାଠ ପଢ଼ାରେ କିଛି ବାଧାବିଘ୍ନ ସୃଷ୍ଟି ହେଇଥାଇପାରେ, କିମ୍ବା ଆମ ଭବିଷ୍ୟତରେ ରୋଜଗାର କରିବାରେ ଯଦି କିଛି ପନ୍ଥା ନଥିଲା, ଆମେ ଅଟୋ ଟିକେ ବାଛି ନେଇଛେ। ଯେତେବେଳେ ପ୍ରଥମେ ପ୍ରଥମେ ଅଟୋ ଚଲାଉଥିଲୁ, କୌଣସି ଗ୍ରୁପ୍ ନଥିଲା, ସେତେବେଳେ ନିଜକୁ ଏକୁଟିଆ ଲାଗୁଥିଲା, କାଳେ କେତେବେଳେ କୋଉଠି ଆକ୍ସିଡେଣ୍ଟ ହେଇଯିବ, କିଏ କେତେ ଧମକେଇବ, କିଏ କେତେ ପଇସା ଚଢ଼ାଚଢ଼ି କରିବ। ବର୍ତ୍ତମାନ ଆମେ ଅଟୋ ଧରିବା ଆମ ସାଙ୍ଗେ 3000 ଭାଇ, ଯୋଉଠି ଦେଖିବ 3000 ଭାଇ, ସ୍ମାର୍ଟ ସିଟିର ଗୋଟେ ଲୋଗୋ ଲାଗିଥିବ, ଜୟ ଜଗନ୍ନାଥ, ଜୟ ହିନ୍ଦ କହି ଯେତେବେଳେ ଯାଉଛି, ଆମ ଛାତି କୁଣ୍ଢେ ମୋଟ ହେଇଯାଉଛି। ଏଇ ହେଉଛି ଭାଇଚାରା, ସୁଦୃଢ଼ ଭାଇଚାରା। ଆଠୁ ଅଧିକା କିଛି ନାହିଁ। କେହି କେହି କିଛି ନେଇକିରି ଯିବେନି। ଆଉ ଏମିତି ଗୋଟେ ଭାଇଚାରା, ଆପଣ ବିଶ୍ୱାସ କରିବେନି, ଆଇଏସ୍ କ୍ଲବରେ ଏତିକି ଫାସିଲିଟିସ୍ ନଥିବ। ଗୋଟେ ଯଦି ଭୁବନେଶ୍ୱର କ୍ଲବରେ ଏତିକି ଫାସିଲିଟିସ୍ ନଥିବ, କାରଣ ଏଠି ଆପଣ ଗୀତ ଗାଇପାରିବେ, ଏଠି ଆପଣ ନାଚିପାରିବେ, ଏଠି ଆପଣ କ୍ରିକେଟ ଖେଳିପାରିବେ, ଏଠି ଆପଣ ମନର ପରିଭାଷା ବି ପରିବ୍ୟକ୍ତ କରିପାରିବେ। ଆପଣଙ୍କର ଗାଡ଼ି ଖରାପ ହେଲେ ନିମିଷକ ମଧ୍ୟରେ ପିଲା ବି ଯାଇକରି ପହଞ୍ଚି ପାରିବେ। Even in case of death LIC କରିବାକୁ ମ୍ୟାଡ଼ାମ୍ ଅଛନ୍ତି। ଆପଣ ଯଦି ଚାହୁଁଛନ୍ତି କିଏ ଯଦି ମୋ ଭବିଷ୍ୟତରେ କିଛି LIC ବି ମୋର ଦରକାର, ମ୍ୟାଡ଼ାମ୍ ବସିଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କର LIC କରିଦେବେ, କୌଣସି ଅସୁବିଧା ନାହିଁ। ତେଣୁ ସବୁ ପ୍ରକାର ସିକ୍ୟୁର, ଆପଣ ପରିବାର ବି ଏତେ ସିକ୍ୟୁର ପାଇବେନି ଯେତିକି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ପାଉଛନ୍ତି। ନହେଲେ ଯାଜପୁର, କୋଣାର୍କ, କଟକ, ପୁରୀରୁ ଭାଇମାନେ ଦୌଡ଼ି ଆସନ୍ତି, ଭାଇ ଆମେ ଆପଣଙ୍କ ଗ୍ରୁପରେ ମିଶିବୁ। ମୁଁ ଆଉ ଅଧିକା କିଛି ସମୟ ନେଉନି, ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ମୋର ଚେୟାରମ୍ୟାନଙ୍କୁ କହୁଛି, ସେ ଆଜି ଏଇ ଶୁଭ ଅବସରରେ ଦୁଇ ପଦ କହିବେ ଆପଣମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଭାଇମାନେ। ତଣ୍ଟିଟା ବସିଯାଇଛି କାଲି, ଆପଣମାନେ ଜାଣିଥିବେ ପ୍ରାୟ କୋଉଭଳି ପରିସ୍ଥିତିରେ ମୋ ଦେହଟା ଜ୍ୱର ବି ଥିଲା, ବର୍ତ୍ତମାନ ବି ଦେହ ଟିକେ ସୁସ୍ଥ ନାହିଁ। ଉପସ୍ଥିତ ଲିଗାଲ ଆଡ଼ଭାଇଜର ସୀତାକାନ୍ତ ସାର୍, ଉପସ୍ଥିତ ମୋର ବଡ଼ ଭାଇ ବୃନ୍ଦାବନ ଭାଇ, ଆଉ ଜେ ଜୋନର ସମସ୍ତ ଲିଡର, ଆମର ସହଧର୍ମଣୀ ବା ଭାଇସ୍ ଚେୟାରମ୍ୟାନ୍, ଆଉ ସମସ୍ତ ଯାଜପୁର, ନିଆଳି, ନଖରା ଜୋନର ସମସ୍ତ ଜୋନକୁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଏଇ ମିଟିଂ ଉପଲକ୍ଷେ। ହ୍ୟାଲୋ, ଆଜି ଯେଉଁ ଜାଗାରେ ଆମେ ଆସିକି ପହଞ୍ଚିଛେ, କଳ୍ପନା ସୁଦ୍ଧା ମୁଁ ବି ନିଜେ ଭାବିନଥିଲି ଆଜି ଏଇ ଜାଗାରେ ଆସିକି ମୁଁ ପହଞ୍ଚିବି। କିନ୍ତୁ ଦୃଢ଼ ବିଶ୍ୱାସ, ସଚୋଟ, ଇମାନଦାର, ସବୁ କିଛି ହେଇପାରିବ, କିନ୍ତୁ ଗୋଟେ ବିଶ୍ୱାସ ଦରକାର ଯେ ଆମେ ସଚୋଟ ଅଛୁ, ଇମାନଦାର ଅଛୁ, ଆମର କେହି କିଛି କରିପାରିବେନି। ଏଇଟା ଗୋଟେ ମନରେ ରହିବା ଦରକାର। ଆଉ ନିଶ୍ଚିତ ଯେଉଁ ଲକ୍ଷ୍ୟ ପାଇବ ସେ ଲକ୍ଷ୍ୟ ଅସମ୍ଭବ ନୁହଁ, ଆଜି ସମ୍ଭବ ବୋଲି ଆଜି ମୁଁ ନିଜେ ମନେ କରୁଛି, ଏ ଜାଗାରେ ଆସିକି ପହଞ୍ଚିଛି। ସାର୍ କହିଲେ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ ଅର୍ଥ ନା, ଏଇଟା ଭୁଲ ପ୍ରମାଣିତ ଆଜି କରିଦେଇଛି। କାରଣ ସ୍ମାର୍ଟ ଅର୍ଥ ସ୍ମାର୍ଟ ଚିନ୍ତାଧାରା, ସ୍ମାର୍ଟ ମୋବାଇଲ ଧରିବା, ସ୍ମାର୍ଟ ଲାଟ୍ରିନ୍ ଘରେ ରହିବା, ସ୍ମାର୍ଟ ଛାତ ଘରେ ରହିବା ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପର ସ୍ମାର୍ଟ ଚିନ୍ତାଧାରା। ସ୍ମାର୍ଟ ମାନେ ଅର୍ଥ ଆଜିକା ଡେଟ୍ରେ ଆମ ପିଲାମାନେ ଦଶମ କ୍ଲାସରେ ପାଠ ପଢ଼ୁଛନ୍ତି, କିନ୍ତୁ ଆମେ ସେତେବେଳେ ସେଇ ଯେଉଁ ଦଶମ କ୍ଲାସ ପାଠ ଆଜି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି।
କିନ୍ତୁ ଆମେ ସେତେବେଳେ ଦଶମ କ୍ଲାସ ପଢୁଥିଲୁ। ତ ଆଜି କ'ଣ ଆମେ ରହିଲୁ? ତ ସେଇ ଚିନ୍ତାଧାରାରେ ଆମେ ଆଜି ସେଇ ଦଶମ ଶ୍ରେଣୀ ବର୍ଷ ଯୋଉ ଦଶ ଯୋଉ 2040 ବର୍ଷର ଚିନ୍ତା ଆଜି ଆମେ 2020 ବର୍ଷ ଚିନ୍ତା କରୁଛେ। ତେଣୁକରି ସେତିକି ସ୍ମାର୍ଟ ସିଟି ରହୁଛି। ତ ଗୋଟେ ଅଟୋ ଚାଳକ ଆଉ ଗୋଟେ ପବ୍ଲିକ ଆଉ ଗୋଟେ ସାଧାରଣ ମଣିଷ ଭିତରେ ବହୁତ ଫରକ ଥିଲା, ଯେଉଁକି ମୁଁ ଯେତେବେଳେ ନିଜେ ଭୁବନେଶ୍ୱରକୁ ଆସିଥିଲି ବହୁତ କଷ୍ଟଦାୟକ ଥିଲା। ମୁଁ ଯେହେତୁ ମୁଁ ଗୋଟେ ସାଧାରଣ ମଣିଷ, ବର୍ତ୍ତମାନ ବି ସେଇଆ, କାହିଁକିନା ମୁଁ ଗଣ୍ଡଗୋଳକୁ ଭଲ ପାଏନି କି ନିଶା ଦ୍ରବ୍ୟକୁ ଭଲ ପାଇନଥିଲି। ମୁଁ ସାଧାରଣ ବେପାର କରିବି, ସକାଳୁ ସନ୍ଧ୍ୟା ବେଶୀ କେମିତି ପଳେଇବି ବୋଲି ମୁଁ ଚିନ୍ତା କରୁଥିଲି। ତା ଭିତରେ ଅଧିକ ଦୁଃଖଦାୟକ ଥିଲା, ଆମରି ଅଟୋ ଭାଇ ଆମର ନିଜର ଶତ୍ରୁ ପାଲଟି ଯାଇଥିଲେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆଗ ଅଟୋ ହିଁ ଆମର ବାଧାପ୍ରାପ୍ତ ହେଉଥିଲା, ଯେଉଁଟାକି ମୋ ମନ ସେଇଠୁ ଧୈର୍ଯ୍ୟ ହେଇଥିଲା, ଏମିତି କିଛି ଗୋଟେ ସଂସ୍ଥା ଅଛି ଯେ ସମସ୍ତଙ୍କୁ ଗୋଟିଏ ସୂତା, ଗୋଟିଏ କଥା ଆଉ ଗୋଟିଏ ଶବ୍ଦରେ ବାନ୍ଧିବ ଆଉ ଗୋଟିଏ କଥା ସ୍ୱରରେ ସ୍ୱରିତ, ଯେମିତିକି ଆଜି ଆମେ କହୁଛେ ଜୟ ଜଗନ୍ନାଥ, ଜୟ ହିନ୍ଦ। କିନ୍ତୁ 10 ବର୍ଷ ଲାଗିଯାଇଥିଲା। ତାପରେ ସମସ୍ତଙ୍କର ବି ସମାଜ ସେବା କରିବାର ଗୋଟେ ଲକ୍ଷ୍ୟ ଥିଲା, କିନ୍ତୁ ଆମେ କରିପାରୁନଥିଲେ ବା ଇଚ୍ଛା ଥିଲେ ବି ଆମ ଇଚ୍ଛାଟା ଇଚ୍ଛା ଭିତରେ ରହିଯାଉଥିଲା। କାହିଁକି ନା ଆମକୁ ପ୍ରୋତ୍ସାହନ ଦେବାକୁ କେହି ଗୋଟେ ପାଖରେ ନଥିଲେ। ଏ ଅଟୋବାଲା କ'ଣ ସମାଜ ସେବା କରୁଛି? କିନ୍ତୁ ଆଜି କେହି କହିପାରିବେନି। ଆଜି ପ୍ରଥମ ଲକଡାଉନ, ଆଜି ଲକଡାଉନ ଆମେ 900 ବ୍ଲଡ ଡୋନେଟ୍ କରିଛେ ସାଧାରଣ ଗରିବ ଲୋକଙ୍କୁ। କୌଣସି ସାଧାରଣ କୌଣସି ସ୍ୱେଚ୍ଛାସେବୀ ସଂଗଠନ କରିପାରିନି, 900 ବ୍ଲଡ ଡୋନେଟ୍ କରିଦେଇଛେ। ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶହ ଶହ ଲୋକ ଦେଖୁଥିବେ, ସେଇଠି ଆମ ଅଟୋ ଚାଳକ ତାକୁ ଟେକି ନେଇକି ଯାଇକି ମନେ ବଞ୍ଚେଇବାକୁ ଚେଷ୍ଟା କରୁ। ମୁଁ କାଲି ଆଇଏସ୍କୁ ଚ୍ୟାଲେଞ୍ଜ ମାରି କହିଲି, ସାର୍, ଆମେ ଖାଲି ରାସ୍ତା ଲୋକ ନୁହଁ, ସମାଜ ସେବା କରୁଛୁ, ଯୋଉଟାକି ସାଧାରଣ କୌଣସି ସମାଜ ସେବା କରିପାରୁନାହିଁ। ସ୍ମାର୍ଟ ସିଟି ଅନଲାଇନ୍ କାହିଁକି କରିପାରୁଛେ? ଆଜି ଆମେ ଶହ ଶହ ସଂଖ୍ୟାର ଅଟୋ ଚାଳକ ଆଜି ଏକାଠି ହେଇଛେ, ଯିଏକି କୌଣସି ସମାଜ ସେବା କରିପାରିବେନି। ଆଉ ଗୋଟେ ନିର୍ଯାତନା ତ ଅଟୋ ଚାଳକ ପ୍ରତ୍ୟେକ ଶରୀରରେ ଲେଖା ହେଇଛି। ଗୋଟେ ବାଇକରେ ଯାଉ ତାକୁ ଧମକେଇବ, ଗୋଟେ କାରରେ ଯାଉ ଧମକେଇବ। କାଲି ସିଟି ବସରେ ଧମକେଇଥିଲା ଯାଇକି, ପୁଲିସ କହୁଥିଲା ତମର ଭୁଲ, ସିଟି ବସର ଠିକ, ଅଟୋ ଚାଳକର ଭୁଲ। କିନ୍ତୁ କାଲି ଆମ ଅଟୋ ଚାଳକ, ଆମ ଅଟୋ ଭାଇମାନେ ଭୁଲ ପ୍ରମାଣିତ କଲେ, ନା ନା, ସିଟି ଭୁଲ ବସର ଭୁଲ, ତାର ପରମିଟ୍ ନାହିଁ, ତାକୁ କେମିତି କରୁଛ? ବାଧ୍ୟ ହେଲା ପୁଲିସ ଆମ କଥା ଶୁଣିବାକୁ। ସେ ସିଟି ବସ୍ ଲାଷ୍ଟକୁ ମୁଣ୍ଡ ନୁଆଇଲା, ସେ ନବୀନ ପଟ୍ଟନାୟକ ମସ୍କିଆ ହେଲା। ତ ତେଣୁକରି ଆମମାନଙ୍କର ଏକତା ନିହାତି ଆବଶ୍ୟକ। ତେଣୁକରି ଏକତାର ଆମର ପୁରା ଅଭାବ ଥିଲା। ସେତିକି ବେଳେ ଯେତେବେଳେ ଆମେ ଯାଉଥିଲେ, ଗୋଟେ ବାଇକ୍ଟେ ଧକ୍କା କରିଥିବ, ସିଏ ଯଦି ଟିକେ ଠିଆ ହେଲା, ଆଉ ପାଞ୍ଚଟା ବାଇକ୍ ଅଟୋ ଚାଳକର ଭୁଲ। ରାସ୍ତା ଉପରେ ଯଦି ଗୋଟେ କାର ବାଲା ଆକ୍ସିଡେଣ୍ଟ କଲା, ସେ ହାପି ହୁପିକି ଆମକୁ 5,000 10,000 କଲେକ୍ସନ କରୁଥିଲା। କିନ୍ତୁ ଆଜି ସେ ଜମାନା ନାହିଁ। ଆମ ଗାଡ଼ିକି ଯଦି କିଏ ଧକ୍କା କଲା, ସେ କାର ହଉ, ନବୀନ ପଟ୍ଟନାୟକ ଗାଡ଼ି ହଉ, 15,000 ଟଙ୍କା ବାଧ୍ୟ। କାରଣ ଏକତା, ଭାଇଚାରା ଗୋଟେ ଅଲଗା ସୂତ୍ରରେ ବାନ୍ଧି ଯାଇଛି, ଯୋଉଟାକି ଆମେ ଆଜି ଗର୍ବ କରୁଛେ। ପ୍ରତ୍ୟେକ ଭାଇ ଆଜି ଜଡ଼ିତ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ସଚୋଟ ଇମାନଦାର, ସଦାବେଳେ ସଚୋଟ ଇମାନଦାର ଆଜି ଆମେ କାହିଁକି କହୁଛେ, ଆମର ଯଦି ମୋବାଇଲ ଗୋଟେ କାହାର ହଜି ଯାଉଛି, ଆମେ ତା ଘରେ ନେଇକି ଦେଇ ଦଉଛେ। ଲକ୍ଷ ଲକ୍ଷ ଟଙ୍କା ହେଲେ ବି ଆମେ ତା ଘରେ ନେଇକି ଦେଇ ଦଉଛେ। କାରଣ ଆଗରୁ କହୁଥିଲେ ଅଟୋ ଚାଳକ ଚୋର, ଏବେ କେହି କହିପାରିବେନି ସ୍ମାର୍ଟ ସିଟି ହେଲେ ଅଟୋ ଚାଳକକୁ ଚୋର ବୋଲି। ଆମ ପାଖରେ ପ୍ରମାଣିତ ଅଛି, ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ କରିକି ଦେଖିଦେବେ, ସାର୍ ଦେଖନ୍ତୁ ଆମେ ଚୋରି କରୁଛୁ ବୋଲି। କାଲି ରାତିରେ ହେଇଛି, ଗୋଟେ ଏଚ୍ ଜୋନ୍ ଗୋଟେ ପିଲା ଦୀପକ କୁମାର ରାଉତ, ସେ ଯାଉଥିଲା, ଗୋଟେ ବ୍ୟାଗ ଦୁଇ ଜଣ ଛଡ଼େଇକି ନେଇଗଲେ। ପୁଲିସ ତାକୁ ଘଣ୍ଟା ଘଣ୍ଟା ବସେଇଛି। ମୁଁ କହିଲି, ତୁ ଚୁପଚାପ ବସ୍ ବସ୍। ସେ କୋଉ ଯାଏଁ କରୁଛୁ କରୁ, ଯେତେବେଳେ ଅଟୋ ଯେତେବେଳେ ତୋତେ ନ ଛାଡ଼ିବି ମୁଁ ହୋଟେଲରେ ପହଞ୍ଚିବି। ସେ କାହିଁକି ରଖିଛ ତାର କୋଶ୍ଚିନ୍ ପଚାରିବି ଯେ ସେ କ'ଣ ଭୁଲ କରିଥିଲା। ଚୋରକୁ ଧରି ପାରିଲେନି, ଭଦ୍ରଲୋକ ଧରିକି ଘଣ୍ଟା ଘଣ୍ଟା ବସଉଛ। ତ ସେଇଆକୁ ମୁଁ ଅନିଲ ପାତ୍ରଙ୍କୁ ଦାୟିତ୍ୱ ଦେଇକି ଆସିଛି। ମୁଁ ଏପର୍ଯ୍ୟନ୍ତ ନ ପାରିଛି, ତା ଦାୟିତ୍ୱ ତୁ ନେଇଥାଉ, ମୁଁ ଗଲା ପରେ ଦେଖିବି ସେ ପିଲାକୁ କାହିଁ ଛାଡ଼ିଛି କି ଥାନା ଛାଡ଼ିନାହାନ୍ତି। ତ ସେଇଭଳି ନିର୍ଯାତନା ଆମମାନଙ୍କୁ ଶୂନ୍ୟଟାରେ ଆମକୁ ନିର୍ଯାତନା ପୁଲିସ, ପବ୍ଲିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ପାଉ। ଏମିତିକି ଆମେ ପରିବାରକୁ କହିବାକୁ ଲାଜ ଲାଗୁଥାଏ ରାସ୍ତାରେ ଯଦି ମାଡ଼ ଖାଉଥିଲା, କାହିଁକି ନା ଆମ ପଛରେ କେହି ନଥିଲେ। କିନ୍ତୁ ଆଜି ମୋ ଭାଇ ବନ୍ଧୁ କୁଟୁମ୍ବ ଜଣେ ମୋ ବସିବା ପୂର୍ବରୁ ଆମର ଏ ଅଟୋ ଭାଇମାନେ ଯାଇକି ଆଗ ପହଞ୍ଚିକି ଆଉ ଆଗ ସେ ଭାଇ ବନ୍ଧୁ କୁଟୁମ୍ବଠୁ ଅଧିକ ଠିଆ ହେଇପଡ଼ୁଛନ୍ତି ଯେ ମୋ ଭାଇ, ଗୋଟିଏ ଶବ୍ଦ ହେଉଛି ମୋ ଭାଇର କିଛି ହେଇଯାଇଛି, ମୁଁ ଜୀବନ ଦେଇଦେଇ ବରଂ ଛାଡ଼ିବିନି ଆମ ଭାଇ, କାହିଁକି ହାତ ଉଠେଇବା? ତ ଗୋଟିଏ ହାତ ଦେଖିଲେ ଆମେ ଶହ ଶହ ହାତ ଏଠି ଉଠି ଯାଉଛି। କାହିଁକି ନା ଆମର ଗୋଟିଏ କଥା, ଗୋଟିଏ ସ୍ୱର, ଗୋଟିଏ ଶବ୍ଦ, ଆଜି ଆମେ ଏକାଠି ହେଇଛେ। ଏଇଟା ସବୁଦିନ। ତ ଆଜି ଯେଉଁ ଆପଣମାନେ ଯେଉଁଭଳି ଆୟୋଜନ କରିଛି, ଯେଉଁଭଳି ସମ୍ମାନ ଦେଇଛନ୍ତି, ସେଥିପାଇଁ ଆନ୍ତରିକ ଭାବରେ ଶୁଭେଚ୍ଛା ମୁଁ ପ୍ରତ୍ୟେକ ନିଆଳିର ଭାଇମାନଙ୍କୁ ଦେଉଛି। ଆଉ ମୁଁ ଏଇଭଳି କହିବି, ତମ ଏଇ ଯେଉଁ ସମ୍ମାନ, ଏଇ ଯେଉଁ ଶିଷ୍ଟାଚାର ଦେଇଛନ୍ତି, ମୁଁ ଯେବେ ଜୀବନ